ହୁଇସିଲ୍ ବ୍ଲୋୟର ତଥା ବିଜେଡି କର୍ମୀ ତନୟ ମହାନ୍ତିଙ୍କୁ ଛୁରାମାଡ଼। ରାଜନୀତିକୁ ନେଇ ସୁନିୟୋଜିତ ଷଡ଼ଯନ୍ତ୍ରର ଅଭିଯୋଗ ଉଠାଇଲେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା। କୃଷି ଯନ୍ତ୍ରପାତି ଯୋଗାଣ ପାଇଁ ଉଦ୍ଦିଷ୍ଟ ସବସିଡି ହଡ଼ପରେ ରେମୁଣା ବିଧାୟକଙ୍କ ସମ୍ପୃକ୍ତି ମାମଲାର ହୁଇସିଲ୍ ବ୍ଲୋୟର ତଥା ବିଜୁ ଜନତା ଦଳର କର୍ମୀ ତନୟ ମହାନ୍ତିଙ୍କୁ ଛୁରାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁସାରେ ଚାନ୍ଦିପୁର ଥାନା ଅନ୍ତର୍ଗତ ରଣସାହି ଅଞ୍ଚଳର ହୃଷିକେଶ ମହାନ୍ତିଙ୍କ ପୁତ୍ର ତନୟ ମହାନ୍ତି ବାଲେଶ୍ୱର ସହରର ତେଲେଙ୍ଗା ସାହି ଅଞ୍ଚଳର ଏସିପିଏଲ୍ ଆପାର୍ଟମେଣ୍ଟର 403 ନମ୍ବର ଫ୍ଲାଟ୍ରେ ରହନ୍ତି। କୌଣସି କାର୍ଯ୍ୟ ପାଇଁ ସେ ସକାଳ 9:30 ବେଳେ ସ୍କୁଟର ଯୋଗେ ବାହାରକୁ ଆସିଥିବା ବେଳେ ଦୁଇ ଜଣ ଅଚିହ୍ନା ଯୁବକ ପ୍ରଥମେ ତାଙ୍କୁ ଢେଲାପଥର ମାଡ଼ କରିଥିଲେ। ସେ ତଳେ ପଡ଼ିଯିବାରୁ ଦୁର୍ବୃତ୍ତମାନେ ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ତନୟଙ୍କ ସାନ ଭାଇଙ୍କ ଲିଖିତ ଅଭିଯୋଗ କ୍ରମେ ସହଦେବଖୁଣ୍ଟା ଥାନା ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମ୍ପ୍ରତି ତନୟ ସର୍ଜରୀ ୱାର୍ଡର 31 ନମ୍ବର ବେଡ୍ରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ଅବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। ଏହି ଘଟଣାରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ସହ ତାଙ୍କ ସହଯୋଗୀ ଠିକାଦାର ପ୍ରଭାତ ବିଶ୍ୱାଳ ସମ୍ପୃକ୍ତ ଥିବା ତନୟ ଆରୋପ ଉଠାଇଛନ୍ତି।
ମୁଁ ଫ୍ଲାଟ୍ରୁ ବାହାରୁଥିଲି, ଆପାର୍ଟମେଣ୍ଟରୁ ବାହାରୁଥିଲି 9:15-20 ସମୟରେ ଦୁଇଟା ପିଲା ମୋ ଉପରକୁ ପଥର ଫିଙ୍ଗିଲେ ଆଉ ମୁଁ ପଡ଼ିଗଲି ଯେମିତି ମୋତେ ଆଟାକ୍ କଲେ। ପଥର ଫିଙ୍ଗିଲେ, ତାପରେ ଗୋଟେ ଧାରୁଆ ଛୁରୀ ମୋତେ ରଥିରେ ଆଟାକ୍ କଲେ, ବ୍ଲିଡ଼ିଂ ହେଲା ମୋର। ସୁଧାଂଶୁ ପରିଡ଼ା, ପ୍ରଭାତ ବିଶ୍ୱାଳର କାମ। ତାଙ୍କ ସୁଧାଂଶୁ ପରିଡ଼ା ବିରୋଧରେ ମୁଁ ଯେଉଁ ଅଭିଯୋଗ କରିଥିଲି, ତାକୁ ଦଳରୁ ବାହାର କରିବା ପାଇଁ ଯେଉଁ କୋଟି କୋଟି ଟଙ୍କା ଚାଷୀ ଦୁର୍ନୀତିରେ ଯେଉଁ ଖାଇଯାଇଛି, ତାକୁ ଯେଉଁ ପର୍ଦ୍ଦାଫାଶ କରିଥିଲି, ଏଇଟା ତାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଦଳରୁ ବାହାର କରିଦେଇଛନ୍ତି। ଏଟା ଗୋଟେ ତାର ସେ କହି ବୁଲୁଥିଲା ଯେ ତାକୁ ଜୀବନରୁ ମାରିଦେବି, ଏଟା ତାର ଇଏ। ପ୍ରଭାତ ବିଶ୍ୱାଳ ଯେଉଁ କରପ୍ସନ୍ କରିଛି, ବର୍ତ୍ତମାନ ଯେଉଁ ବିଲ୍ଡିଂ ସବୁ କାମ କରୁଛି, ଯାହାର ସବୁ ଇଲିଗାଲ ବିଲ୍ଡିଂ କାମ କରିଛି, ତା ବିଷୟରେ ମୁଁ ସବୁ ତଥ୍ୟ ବାହାର କରିବାରୁ ଏଇ ଘଟଣା ସେ ଦୁଇ ଜଣ ଘଟେଇଛନ୍ତି। ଏ ଦୁଇ ଜଣ ସେ ଆଗରୁ ବି ମଧ୍ୟ କହିଛନ୍ତି ଯେ ଏଭଳିଆ ଆମେ ଘଟଣା ଘଟେଇବା।
ତେବେ ଖବର ପାଇ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ସହ ଦଳର ବହୁ ନେତା ମେଡିକାଲରେ ପହଞ୍ଚି ତନୟଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ଅନ୍ୟପକ୍ଷରେ ଏହି ଘଟଣାରେ ତନୟଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ହୋଇଥିବା ବେଳେ ତାଙ୍କର ରାଜନୈତିକ ଜୀବନ ଶେଷ ପାଇଁ ଷଡ଼ଯନ୍ତ୍ର ହେଉଥିବା ରେମୁଣା ବିଧାୟକ ଶ୍ରୀ ପରିଡ଼ା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆରୋପ ଉଠାଇଛନ୍ତି। ପୂର୍ବରୁ ତନୟ ତାଙ୍କର ଅତ୍ୟନ୍ତ ବ୍ୟକ୍ତିଗତ ସାଥୀ ଭାବେ ବ୍ୟବହାର କରୁଥିବା ବେଳେ ତାଙ୍କର ସ୍ୱାର୍ଥ ସାଧନ ନ ହେବାରୁ ସେ ଅତ୍ୟନ୍ତ ପ୍ରତିକ୍ରିୟାଶୀଳ ହୋଇଉଠିଥିଲେ। ଏପରିକି ଦିନକୁ ଦିନ ସେ ତାଙ୍କ ବିରୋଧରେ ନୂଆ ନୂଆ ମିଥ୍ୟା ଅଭିଯୋଗ ସହ ତାଙ୍କ ରାଜନୀତି ଶେଷ କରିଦେବା ନେଇ ସାଧାରଣରେ ଧମକ ଦେଉଥିବା ଶ୍ରୀ ପରିଡ଼ା ପ୍ରକାଶ କରିଛନ୍ତି। ସବସିଡି ମାମଲା ବିଚାରାଧୀନ ଥିବାବେଳେ ସେଥିରେ ତାଙ୍କର ବ୍ୟକ୍ତିଗତ କୌଣସି ସମ୍ପୃକ୍ତି ନାହିଁ। ଆଗାମୀ ଦିନରେ ମାମଲାର ବିଚାର ଯାହା ବି ହେବ ତାହା ସେ ମାନିନେବାକୁ ପ୍ରସ୍ତୁତ। ମାତ୍ର ରାଜନୈତିକ ତିକ୍ତତାକୁ ନେଇ ତାଙ୍କ ବିରୋଧରେ ଏହିଭଳି ଷଡ଼ଯନ୍ତ୍ର ହୋଇଥିବା ଶ୍ରୀ ପରିଡ଼ା ଆଶଙ୍କା ପ୍ରକାଶ କରିଛନ୍ତି। ନିରପେକ୍ଷ ତଦନ୍ତ ହେଲେ ସମ୍ପୂର୍ଣ୍ଣ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଶ୍ରୀ ପରିଡ଼ା କହିଛନ୍ତି।
ଯାହା ମୋ ନାଁର ଆରୋପ ଆସୁଛି ସେଟା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ କଥା। ମୁଁ କୌଣସି ହିଂସାକୁ ବିଶ୍ୱାସ କରେ ନାହିଁ। ଆପଣମାନେ ଜାଣିଥିବେ 2019 ମସିହା ପାଖରୁ ଯେଉଁ ବ୍ୟକ୍ତି ମୋ ନାଁର ଆରୋପ ଆଣୁଛନ୍ତି, 2019 ମସିହା ପାଖରୁ ସିଏ ମୋ ସହିତ ମୋ ଉପରେ ଆରୋପ ଆଣୁଛନ୍ତି। ମୁଁ 5 ବର୍ଷରେ ପରେ ଆଜି ସିଏ ମୋର ଯେତିକି ଯାହା କ୍ଷତି କରିବା କଥା ଯଦି ତାଙ୍କ ଭାଷାରେ ସେ କରିସାରିଛନ୍ତି, ଏବେ ମୁଁ କ'ଣ ପାଇଁ ତା ଉପରେ ଆକ୍ରୋଶ ରଖିବି ବା ଆଟାକ୍ କରିବି? ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ କଥା। ଏବଂ ଯିଏ ବି ତାକୁ ଆଟାକ୍ କରିଛନ୍ତି ମୁଁ ତାକୁ ଦୃଢ଼ ନିନ୍ଦା କରୁଛି। ଯେହେତୁ ମୁଁ ହିଂସାକୁ ବିଶ୍ୱାସ କରେ ନାହିଁ, ମୁଁ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛି। ଏଇ ଯେଉଁ ଘଟଣା ଘଟିଛି ଏଇଟା ଗୋଟେ ସୁଚିନ୍ତିତ ଯୋଜନାବଦ୍ଧ ଭାବରେ ଏଇଟା ଗୋଟେ ଘଟଣା, ଯେଉଁଥିରେ ମୋର ଯେଉଁ ବିରୋଧୀ ଗୋଷ୍ଠୀ ଯେଉଁମାନେ ମୋତେ ମୋର ରାଜନୈତିକ କ୍ୟାରିୟରକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ମୋ ନାଁରେ ମିଥ୍ୟା ଆରୋପ ପରେ ଗୋଟେ ପରେ ଗୋଟେ କରିଚାଲିଛନ୍ତି, ଆପଣ ଜାଣିଥିବେ, ଆପଣମାନଙ୍କ ମାଧ୍ୟମରେ ମୁଁ ସେ କଥା କହିବାକୁ ଚାହୁଁଛି, ଆପଣମାନେ ବି ସେ ଖବର ପ୍ରସାରଣ କରିଥିଲେ ଯେ ଅର୍ଚ୍ଚନା ନାଗ ସହିତ ମୋର ସମ୍ପର୍କ ଅଛି, ଯାହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା। ଏବଂ ସେ କଥାରେ ନା ତ ଆଜି ମୋ ନାଁ କେଉଁଠି ଆସିଛି ନା ଆପଣମାନେ ତାର ସ୍ପଷ୍ଟୀକରଣ ଦେଇଛନ୍ତି। ଦ୍ୱିତୀୟ କଥା ହେଲା ସବସିଡ଼ି ଯେଉଁ ଘୋଟାଲା ବାବଦରେ ସେ ଆସୁଛି ସେ ବାବଦରେ କୋର୍ଟରେ ବିଚାରାଧୀନ ଅଛି। ଯେଉଁ କଥା ମୁଁ ବାରମ୍ବାର କହିଛି ଯେଟା ସେଟା ହେଉଛି ମୋର ପାର୍ଟନରସିପ୍ ଫାର୍ମ। ସେ ଫାର୍ମରେ ମୁଁ ଏକା ଦୋଷୀ ନୁହଁ ଏବଂ ଯାହା ବିଚାରାଧୀନ ଅଛି, ଯଦି କାଲି କୌଣସି ଦୋଷ ସାବ୍ୟସ୍ତ ହୁଏ ମୁଁ ତା ଦ୍ୱାରା ନିଶ୍ଚିତ ଭାବରେ ଦଣ୍ଡ ସହିବାକୁ ମୁଣ୍ଡପତି ନେବି। କିନ୍ତୁ ଆଜି ମୁଁ ଆପଣଙ୍କ ମାଧ୍ୟମରେ ଆଉ ଥରେ ସ୍ପଷ୍ଟୀକରଣ ଦେଉଛି ଯେ ମୁଁ ସେ ଦୁର୍ନୀତିରେ ଅଭିଯୁକ୍ତ ନୁହେଁ କି ମୁଁ ଦୁର୍ନୀତିରେ ଲିପ୍ତ ନାହିଁ। ମୋର ଯେଉଁ ବର୍ତ୍ତମାନ ଦିନରେ ଯେଉଁ ଲୋକମାନଙ୍କ ଭିତରେ ଯେଉଁ ଗ୍ରହଣୀୟତା ଅଛି, ଯେଉଁ ଆଦୃତ ହୋଇକି ମୁଁ ଚାଲିଛି, ମୋର ଯେଉଁ ପପୁଲାରିଟି ଅଛି, ମୋ ପପୁଲାରିଟିକୁ ହତ୍ୟା କରିବା ପାଇଁ, ମୋର ରାଜନୈତିକ କ୍ୟାରିୟରକୁ ସମ୍ପୂର୍ଣ୍ଣ ଭାବରେ ହତ୍ୟା କରିବା ପାଇଁ ଏହା ଏକ ଯୋଜନାବଦ୍ଧ କାର୍ଯ୍ୟକ୍ରମ। ଯେକୌଣସି କଥାରୁ ହେଉ, ଯେଉଁ କଥା ମୋ ନାଁରେ ଅଭିଯୋଗ ଅଣାଯାଉଛି, ସିଏ କେବଳ ବାଲେଶ୍ୱରବାସୀଙ୍କୁ, ରେମୁଣାବାସୀଙ୍କୁ ଭ୍ରମିତ କରିବା ପାଇଁ। ତେଣୁ ଆପଣଙ୍କମାନଙ୍କ ମାଧ୍ୟମରେ ମୁଁ ରେମୁଣାର ସମସ୍ତ ଜନସାଧାରଣଙ୍କୁ ହାତ ଯୋଡ଼ି ନିବେଦନ କରୁଛି ଯେ ମୁଁ ଜଣେ ବହୁ ଗରିବ ପରିବାରରୁ ଆସି ଆଜି ଏଇ ଜାଗାରେ ପହଞ୍ଚି ଲୋକମାନଙ୍କର ଆଶୀର୍ବାଦରୁ ଏବଂ ମୋ ପିତାମାତାଙ୍କର ଆଶୀର୍ବାଦରୁ। ତେଣୁ ମୁଁ ନିବେଦନ କରୁଛି, ଆପଣମାନେ ଏ କଥାକୁ ଗ୍ରହଣ କରିବେ ନାହିଁ, ବିଶ୍ୱାସ କରିବେ ନାହିଁ। ମୁଁ ଆପଣମାନେ ଭଲ ଭାବରେ ଜାଣିଛନ୍ତି ରେମୁଣାବାସୀ ଯେ ମୁଁ କିଭଳି ଭାବରେ ଆପଣମାନଙ୍କ ପାଖରେ ନିଜକୁ ସମର୍ପଣ କରିଛି ସେବା ଦେବା ପାଇଁ। ତେଣୁ ସେ ସେବା ଦେଇ ଚାଲିଛି, ଏ କଥାକୁ ମୁଁ ସେଥିପାଇଁ ଖଣ୍ଡନ କରୁଛି। ଆପଣ ଜାଣିଥିବେ ଏସବୁ ଘଟଣା ପଛରେ ବାଲେଶ୍ୱରର ରାଜନୀତିକୁ ଯିଏ କଣ୍ଟ୍ରୋଲ କରିବା ପାଇଁ ଯାହାଙ୍କର ପୁରା ଲାଳସା, ଯିଏ ବ୍ୟକ୍ତି ଇସ୍ପାତ ଅଲୱେଜ ଭଳିଆ ସଂସ୍ଥାକୁ ଲୁଟି ଦେଇଛନ୍ତି, ଯିଏ ଆଜି ସମାଜର ପ୍ରତିଷ୍ଠିତ ବ୍ୟକ୍ତି ବୋଲି ନିଜକୁ ଡିଣ୍ଡିମ ପେଟି ବୁଲୁଛନ୍ତି, ଯିଏ ନିଜକୁ ଜଣେ ସମାଜସେବୀ ବୋଲି କହୁଛନ୍ତି, ଯାହାଙ୍କର ପ୍ରଚ୍ଛଦ ପଟରେ ଏଇ ଯୁବକମାନେ ଅଛନ୍ତି, ଯାହାକୁ ପୃଷ୍ଠପୋଷକତା ଦେଇ ଏ ସିଏ ତାଙ୍କର ସିଣ୍ଡିକେଟ୍ ଚଲେଇଛନ୍ତି, ଯିଏ ଚିଟଫଣ୍ଡରେ ଅଭିଯୁକ୍ତ ଅଛନ୍ତି, ତାଙ୍କ ତରଫରୁ ମଧ୍ୟ ମୋତେ ବିଭିନ୍ନ ସମୟରେ ଇଙ୍ଗିତ ଆସିଛି ଏବଂ ଧମକ ମଧ୍ୟ ଆସିଛି। ଇଏ ଘଟଣା ପରେ ସିଏ ଯଦି ମୋର ରାଜନୀତିକ କ୍ୟାରିୟର ସାରି ନପାରିବେ, ତାପରେ ବି ମୋତେ ଜୀବନରୁ ହତ୍ୟା କରିବେ ବୋଲି ମଧ୍ୟ ତାଙ୍କର ଯୋଜନା ଅଛି। ତେଣୁ ସେ ପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଯଦି ଜଣେ ଚିଟଫଣ୍ଡ ଅଭିଯୁକ୍ତ, ଜଣେ ଯଦି ଖଣି ମାଫିଆ, ଜଣେ ଯଦି ବାଲେଶ୍ୱର କଲେଜ ଭଳିଆ ସଂସ୍ଥାକୁ ଲୁଟି ଦେଇ ଗରିବମାନଙ୍କୁ ଲୋକଙ୍କୁ ମୁହଁରୁ ଦାନା ଛଡ଼େଇ ନେଇଥିଲେ, ସିଏ ଯଦି ପ୍ରୟାସ କରୁଥିବେ, ମୁଁ ତାଙ୍କ ଆଗରେ ମୁଣ୍ଡ ନଇବି ନାହିଁ। ମୋତେ ଯଦି ସେ ହତ୍ୟା କରିବେ ବି ମୁଁ ପ୍ରସ୍ତୁତ ଅଛି ମୃତ୍ୟୁବରଣ କରିବାକୁ, କିନ୍ତୁ ମୁଁ ମୁଣ୍ଡ ନଇବି ନାହିଁ। ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ଏଇ ଯେଉଁ ବାଲେଶ୍ୱରର ଯେଉଁ ପୂର୍ବତନ ସାଂସଦ ତଥା ଯେଉଁ ପୂର୍ବତନ ବିଜୁ ଜନତା ଦଳର ସଭାପତି, ସିଏ ବ୍ୟକ୍ତିଗତ ଭାବରେ ମୋ ଉପରେ ଆକ୍ରୋଶ ରଖି ତାଙ୍କର ଯେଉଁ ପେଇଂ ସ୍କେଲରେ ଯେଉଁମାନଙ୍କୁ ସିଏ ଦରମା ଦେଇ ରଖିଛନ୍ତି, ସେହି ବ୍ୟକ୍ତିମାନଙ୍କୁ ମୋ ପଛରେ ସିଏ ସର୍ବଦା ଲଗେଇ ରଖିଛନ୍ତି, ମୋତେ କିଭଳି ଭାବରେ ହଇରାଣ ହରକତ କରିବା ସହିତ ସମାଜରେ ନିନ୍ଦିତ କରିବା ପାଇଁ, ତତ୍ସହିତ ମୋତେ ହତ୍ୟା କରିବାର ମଧ୍ୟ ଯୋଜନା କରିଛନ୍ତି। ତେଣୁ ଯେଉଁ ପିଲାମାନେ ଆଜି ସମାଜର ନିଜକୁ ସମାଜସେବୀ ବୋଲି ଆଖ୍ୟାୟିତ କରୁଛନ୍ତି, ସେମାନଙ୍କର ନିଜର ରୋଜଗାର କ'ଣ, ସେମାନେ କ'ଣ କରି ରୋଜଗାର କରନ୍ତି, ପ୍ରତିଦିନର ଯେଉଁ ନୂଆ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ନୂଆ ନୂଆ ଗାଡ଼ି ଚଲେଇ ବୁଲିବାର ସେମାନଙ୍କର ଇନକମ୍ କ'ଣ, ତାକୁ ମଧ୍ୟ ଇନକ୍ୱାରି ପରିସରଭୁକ୍ତ ହେବାର ଆବଶ୍ୟକତା ଅଛି। ତାଙ୍କୁ ପୃଷ୍ଠପୋଷକତା ଦେଉଛି କିଏ?